ଟିଫିନ୍ ନେବା ଲାଗି। ଆଉ ପଇସାଟା ରିଫଣ୍ଡ ଆଇଲାଣି ବି। ଆଉ ତ ଟିଫିନ୍ ନେଇକି, କଦଳୀ ନେଇକି ଯାଉଛୁ। ସୈନ୍ୟ ସମସ୍ତେ ସବୁ ଅଛନ୍ତି ଆମର। ଦେଖିବା କେତେ ପଇସା ଉଠାଉଛନ୍ତି, ଆଉ ତାଙ୍କୁ କିଡ଼ନାପ୍ କରିଦେବା। କେତେ ପଇସା ଉଠେଇବ ଭାଇ? କେତେ ଟଙ୍କା? 900 ଟଙ୍କା ଉଠେଇବେ ଭାଇ। ଦେଖିବା।
1200 ଜଣ ପଠଉଛି ଜିନିଷ ଉଠେଇବୁ ନା ଉଠେଇବୁ? ହଟସ୍ପଟ୍ ଅନ୍ କର।
ଆପଣଙ୍କର ପଇସା ଉଠିଲାନି କି?
ପଇସା ଏଠି ଏଟିଏମ୍ରେ UPI cash ରଖିଛନ୍ତି।
କ'ଣ ସ୍କାନ୍ କରିକି ପେମେଣ୍ଟ କରିଦେଲେ, ତାପରେ କ'ଣ ହେଲା?
ଆଉ ପଇସା ଉଠିଲାନି।
କ'ଣ କରିବେ ପୁଣି ଭାବୁଛନ୍ତି? ପଇସା କ'ଣ ଆପଣଙ୍କର ସୁରକ୍ଷିତ ଅଛି?
ପଇସା SBI ଏତେ ବଡ଼ କମ୍ପାନୀ ସେ ନା ବ୍ୟାଙ୍କ।
କମ୍ପାନୀ କମ୍ପାନୀ ନାମେ ରାଷ୍ଟ୍ର।
ପଳେଇବ କ'ଣ ପଇସା? ଆମର ତ ସବୁ ପ୍ରୁଫ୍ ଅଛି। ଆମେ କେତେବେଳେ କେତେ ଟାଇମ୍ କେତେବେଳେ ସବୁ CC camera ଦେଖିନି ସବୁ।
ଆପଣଙ୍କର? ଚାଲନ୍ତୁ, ମୋର ତ ପରଦିନ 10,000 ଯାଇଛି, ଆସିନି ଏପର୍ଯ୍ୟନ୍ତ। ମୁଁ ତମକୁ କ'ଣ କହିବି? ଚାଲ, ଆମର ସରିଯାଇଛି ମହିନ୍ଦାରୁ, ଏବେ ଘରକୁ ଯିବା।
ପାଖରେ କହିବା ପିଲାମାନଙ୍କୁ।
କ'ଣ କହିବୁ?
ମୋ କଥା, ତମେ ଏଟିଏମ୍ରେ ଯଦି UPI cash ତମେ ଯଦି ରଖିଛ, ପଇସା ଉଠିବନି, କୌଣସି କାରଣ ପାଇଁ ପଇସା କଟୁଛି, ତ ତମେ 9 ଦିନ କି 10 ଦିନ ପରେ ରିଫଣ୍ଡ କରୁଛ। ଆମର ତ ପଇସାଟା ଜରୁରୀ ଟାଇମ୍ରେ ପଇସା କଟିଗଲା ନା, ଲାଭ କ'ଣ ହେଲା ଆମର?
ଏଇଟା complaint ପକେଇବା।
ସିଷ୍ଟମ୍ ରଖିକି କରୁଛ।
ସେ ତ ଭଲସେ କେମିତି କହିପାରୁଛୁ?
ଯିବା ଯିବା, ପାନ ପଳେଇ ଆସିଛି, ଯିବା ଘରକୁ। ଫାଇନାଲି ଆମର ସବୁ କାମ ସରିଲା। ଦେନ୍ ଆମେ ଗାଧୁଆ ପାଧୁଆ କରି ବାହାରିଲୁ। ଆଜି ଟିକେ ଯିବା ସାଇ ମନ୍ଦିର। ଆଜି କିଛିଟା ସ୍ପେଶାଲ୍ ଅଛି, ତ ସେଥିଲାଗି ଆମେ ସାଇ ମନ୍ଦିର ଯିବା। ତ ବାବାଙ୍କୁ ଟିକେ ଦର୍ଶନ କରିବା, ବାବାଙ୍କୁ ଜଣେଇବା ଯେ କ'ଣ କେମିତି ଯିବା ଆଗକୁ ପ୍ଲାନିଂ, ଭଗବାନ ଆମକୁ ଦେବେ। ତ ହେଲା, ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଦେବା, ଦେନ୍ ଯିବା ସାଇବାବା ମନ୍ଦିର। ଏଇଟା କେଉଁ ଛକ ତ? ଶଙ୍ଖାରିଗଡ଼ା। ଶଙ୍ଖାରିଗଡ଼ା ପାଖରେ ଏବେ ଅଛୁ ଆମେ, ଟିକେ ଡ୍ରିଙ୍କସ୍ କରିକି ଯିବା। ଫାଇନାଲି କୋଲ୍ଡ ଡ୍ରିଙ୍କସ୍ ଆମର ଆସିଯାଇଛି, ପିଇ ଦେଇକି ଯିବା। ବାବାଙ୍କ ମନ୍ଦିରରେ ପହଞ୍ଚି ଯାଇଛୁ ଆମେ, ବାବାଙ୍କ ଦର୍ଶନ କରିବା। ତ ଯିବା ଭିତରକୁ ଏବେ। ଭିତରେ କ୍ୟାମେରା ଆଲାଉ ନାହିଁ, ତ ରେକର୍ଡ଼ କରିପାରିବିନି, ଫିର ଆସିଲେ ଦେଖାହେବ। ଯିବା ଭିତରକୁ, ଭୋଗରାଗ କିଣିଦେବା। ବାବାଙ୍କର ବହୁତ ପସନ୍ଦ ଗୋଲାପ ଫୁଲ, ଫୁଲ ବି ନେଇଯିବା। ଦେନ୍ ଭିତରକୁ ଯିବା। ଭୋଗ ଦେଇଦିଅନ୍ତୁ, ଦୀପ ଦୁଇଟା ଦେବେ। ଦୁଇଥର ଆସିଛି, ହେଲେ ଠାକୁରଙ୍କ ପ୍ରସାଦ କେବେ ମିଳିନଥିଲା। ତ ଆଜି ବହୁତ ଖୁସି ଲାଗୁଛି ଯେ ଆଜି ଭଳି ଗୋଟେ ସ୍ପେଶାଲ ଦିନରେ ଠାକୁରଙ୍କୁ ଭୋଗ ଲାଗିଥିବା ଯେଉଁ ଅନ୍ନ ପ୍ରସାଦ ମିଳିଲା, ତ ବହୁତ ଖୁସି ଲାଗୁଛି। ତ ଆଉ ଟିକେ ବୁଲାବୁଲି କରିକି ପଳେଇବା ଘରକୁ। ଫାଇନାଲି ଦର୍ଶନ ଆମର ସରିଯାଇଛି, ଯିବା ଏବେ ଘରକୁ, ଦେଖା ହେବ। ଫାଇନାଲି ଟାଉନରେ ପହଞ୍ଚିକି ଶରତ ହୋଟେଲରେ ଖାଇକି ଫେରିଲୁ। ତ ଯିବା ଏବେ ଘରକୁ। ଘରେ ପହଞ୍ଚିକି ଟିକେ ଖାଇ ପିଇକି ରେଷ୍ଟ ନେଇ, ଖାଇକି ତ ଆସିଥିଲି, ଟିକେ ରେଷ୍ଟ ନେଇଥିଲି। ଏବେ ଉଠିକି ମାଆର ରିପୋର୍ଟ ପାଇଁ ଟାଉନ୍ ଯିବା। ତ ବାବୁ ଆସିସାରିଛି, ଆଉ ଏବେ ଗୌରାକୁ ଅପେକ୍ଷା। ଗୌରା କ'ଣ ସେଠି ବେକିଂ ସୋଡ଼ା ବନାଉଛନ୍ତି, ଖାଇବା ଚାଲିଛି ଗୌରାଙ୍କର। ଯିବେ କି ନାହିଁ ଆମେ ଜାଣିନୁ, ଫିର୍ ବି ଚେଷ୍ଟା କରିବା ତାଙ୍କୁ ନେଇକି ଯିବା ଲାଗି ଟାଉନ୍।
सब घर ले गया, सब यहाँ छोड़ के लग गया, सब ले गया।
हाँ, यहाँ सब लेके चल गया, वहाँ आया है तो सब छोड़ कर आया। वहीं पर मशीन भी है, सब छोड़ दिया। मेरा साला जो है।
वो छोड़ दिया, वो छोड़ दिया, वो छोड़ी दिया।
ଆଜି ଗୋଟେ ମ୍ୟାଚ୍ ଅଛି, ପାଇଁ ଟିକେ ବ୍ଲଗ୍ କଲେ ହୁଅନ୍ତାନି?
କୋଉଠି ମ୍ୟାଚ୍ ଅଛି?
ମଲ୍ଲିପୁର, ରଣପୁର।
ତୁ ଶଳା କଥା କହୁଛୁ କମ, ଜୀବ ଚାଟୁଛୁ ଅଧିକ। ରନ୍ଧାରା ଏଠି ଟ୍ରାକ୍ଟର କାମ ଆଉ ଡାକୁନେଇ କାହାକୁ, ନିଜେ କରିଦେଉଛି।
ସବୁ ଆମେ ନିଜେ ମିସ୍ତ୍ରୀ, ଆମେ ନିଜେ ମିସ୍ତ୍ରୀ।
ଓ ଭାଇ ବେ ହାରାମି।
ବେଶୀ ବ୍ଲଗ୍, ଭଲ ଭଲ ବ୍ଲଗ୍ କରୁଛୁ।
ସବସ୍କ୍ରାଇବ୍ କରୁଛୁ ନା?
କରୁଛି।
ତୁ ବି ମେକାନିକ୍ ହେଇଗଲୁଣି?
ମେନ୍।
କୋଲ ମୁଣ୍ଡା।
ଆସ ଟିକେ।
ନଣ୍ଡା କ'ଣ ହେଇଛୁ? ଆଁ, ସେ ପୁରା ଭିଲିଆନ ଭଳିଆ ଦେଖାଯାଉଛି।
ଯାଇଛୁ, ମାନେ ରାତି 1ଟାରେ ତା ଘରୁ ଫୋନ୍ କଲା, ମୋ ମୁଣ୍ଡ ଖରାପ କରିଦେଲା। କହିଲା, "ଆଉ ଚାଲ, ମୋ ମାମୁଁ ମୋ ଢୁକ୍ ଢୁକ୍ ହେଉଛି, ଢୁକ୍ ଢୁକ୍ ହେଉଛି।" ତାକୁ ରାତି 12ଟାରେ ଡରି ମରିକି ନେଇକି ଆସିକି ଘରେ ଛାଡ଼ିଲି।
ଇଏ କି କଥା?
ତାପରେ ଦେଖିଲା ବେଳକୁ ମାମୁଁ ମରିଯାଇଛି, ସେଥିପାଇଁ ନଣ୍ଡା ହେଇଛି।
କାଠ ଗୌରା ଆସିଛନ୍ତି, ଆମକୁ ବରା ଦେଲେ, ଡାଲି ବରା। ଯିବା ଆମେ ଟାଉନ୍, ତାଙ୍କର ପାଇଁ ଲେଟ୍ ହେଉଛି ସବୁଥିରେ। ଯିବା। ଆମେ ନେଇ ଆସିଲୁ, ମାର ପଲ୍ସ ରିପୋର୍ଟ ଆସିବାର ଥିଲା, ତ ଏବେ ଘରକୁ ଯିବା। ଗୌରାଙ୍ଗ ଫରମାଇଶରେ ଆସିଲା ପାମ୍ପୁଡ଼ି ଚାଟ୍ ବିରଜା ମନ୍ଦିର ପାଖରେ।
ଆଉ ଜନ୍ମଦିନ ପାଇଁ ଚାଟ୍ ଦଉଛନ୍ତି ଭାଇ।
ପର୍ଦ୍ଦା ଫାସ କରିଦେଲା ସନ୍ଧ୍ୟାବେଳେ ଭାଉଜଙ୍କ ଜନ୍ମଦିନ ପାଇଁ ଚାଟ୍ ଖାଇଦେବା, ଯିବା ଘରକୁ। ଆଗେ ଆଗେ ଖାଇଦେ, ଖାଇକି ଯିବୁ ଘରେ ବାଣ୍ଟିବୁ ଭୋଗ। ଖାଇବୁନି ତ? ବାବା, ଫାଇନାଲି ଆମେ ଘରେ ପହଞ୍ଚି ଯାଇଛୁ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।